ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ।
ଶୁଣ, ତମ ପାଇଁ ନା ମୁଁ ସବୁବେଳେ କିଛି ନା କିଛି ପ୍ରୋବ୍ଲେମରେ ପଡୁଛି। ତମେ କ'ଣ ଭିଲେନ୍ ହବ ବୋଲି ମୋ ଲାଇଫରେ ଫାଇନାଲ କରିଦେଇଛ?
ଶିବାଂଶ, ଡ୍ରାମା ଷ୍ଟାର୍ଟ କର।
ଆରୁ ୟାର ରିଭେଞ୍ଜ ମୁଁ ତମ ଦୋକାନ ଉପରେ ନେବି। ଏବେ ଦେଖ ମୁଁ କ'ଣ କରୁଛି। ଭାଉଜ, ମୁଁ ତମମାନଙ୍କୁ ଯାହା କହିଲି ତମମାନେ ବୁଝିପାରିଲ ତ? ତମମାନେ ଏ କାମ କରିପାରିବ?
କଲ୍ୟାଣୀ, ଏମିତି କାହାକୁ ମିଛ କଥା କହିକି ଠକିବା ଠିକ୍ ନୁହେଁ। ଏମିତି କରିବା ଭୁଲ। ଏଇଟା ଏମିତି କଲେ ପାପ ଲାଗିବ।
ହଁ ଅପା, ତମେ ଠିକ୍ କହିଛ। ଦେଖ ଶିବାଂଶ, ରୋହିଣୀ ଅପା କହୁଛନ୍ତି ମିଛ କହିଲେ ପାପ ହବ, ଆଉ ଯଦି ଆମେ ତମ ପାଇଁ ପାପ ମୁଣ୍ଡେଇବୁ ତାହେଲେ ଏ କାମ ବଦଳରେ ଆମେ ବି ତ କିଛି ପାଇବା ଦରକାର ନା। କୁହ, ଆମକୁ କ'ଣ ମିଳିବ?
ହଉ ଠିକ୍ ଅଛି, ତମମାନେ ନହେଲେ ମୋ ପକେଟ ମନିରୁ ସପିଂ କରିଦବ, ହେଲେ ଏବେ ଏ କାମ କରିଦିଅ ପ୍ଲିଜ ଭାଉଜ, ପ୍ଲିଜ।
ବାह ଭାଉଜ ବାह, ମୁଁ ଆଜି ମାନିଗଲି ଯେ ତମେ ମୋତେ କେତେ ଭଲ ପାଅ। ମୋ ବାହାଘର ଭାଙ୍ଗିଗଲା ବୋଲି ମୁଁ ଟେନସନରେ ଖାଇବା ପିଇବା ଛାଡ଼ି ଦେଇଛି, କିନ୍ତୁ ତମେ ଶିବାଂଶକୁ ଟଙ୍କା ମାଗୁଛ। ବାह।
ଶୁଣ ରୋମିଲ, କାହାକୁ ଏମିତି ଇମୋସନାଲ ବ୍ଲାକମେଲ କରିବାକୁ ହେଲେ ତାକୁ ତାର ପ୍ରାଇସ୍ ବି ତ ଦେବାକୁ ପଡ଼ିବ ନା। ଏନିୱେଜ୍, ତମ କାମ ହେଇଯିବ, ଆମେ ଆସୁଛୁ।
କଲ୍ୟାଣୀ, ଏମିତି କରିବା ଠିକ୍ ନୁହେଁ।
ରିଲାକ୍ସ ଅପା, ତମେ ଏତେ ଆଉ ଟେନସନ୍ ନିଅନି। ଆଉ ସେମିତିରେ ବି ରିଷଭ ଭାଇ ତ ଆମକୁ କହିଛନ୍ତି ନା, କର୍ମ ହିଁ ଧର୍ମ ହେବା ଦରକାର। ଆଉ ଶିବାଂଶର ଏଇ କାମରେ ଆମକୁ ଟଙ୍କା ବି ତ ମିଳୁଛି ନା, ତାହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ? ତମେ ଏତେ ଆଉ ଜମା ବି ଟେନସନ୍ ନିଅନି, ଚାଲ ଯିବା, ଚାଲ।
ଏ ଦି ଯା ଯୋଡ଼ି ଯାଉଳି ହେଇକି କୁଆଡ଼େ ବାହାରିଲେ, ପୁଣି କାହାକୁ କିଛି ନ କହିକି? କୃଷ୍ଣ କୃଷ୍ଣ ହରେ ହରେ, ମତେ ଯାଇ ଦେଖିବାକୁ ପଡ଼ିବ।
ବାପା, ତମେ କ'ଣ କାମ କରୁଛ?
ମୁଁ ଜଣେ ଇଞ୍ଜିନିୟର, ମୋର ଆମେରିକାରେ ଜବ୍ ହେଇଯାଇଛି।
ଆରେ ବାह, ଏଇଟା ତ ବଢ଼ିଆ କଥା। ଆଉ ଗୋଟେ କଥା ପଚାରିଥାନ୍ତି, ତମର ନିଶା ପାଣି ମାନେ ଖରାପ ଅଭ୍ୟାସ କିଛି ନାହିଁ ତ?
ନା ନା, ବିଲକୁଲ ନାହିଁ, ମୁଁ କିଛି ବି ନିଶା କରେନି।
ଆଚ୍ଛା, ହଉ ହଉ, ଭଲ। ଆଚ୍ଛା, ମୋତେ ଗୋଟେ କଥା କହିଲ, ଯଦି ଝିଅମାନେ ପାଠଶାଠ ପଢ଼ି ନିଜେ ଚାକିରି କରିବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ଦୁଇ ପଇସା ରୋଜଗାର କରିବେ, ଏଇଥିରେ ତମର ମତାମତ କ'ଣ?
ମାଉସୀ, ଆମେ ସମସ୍ତେ ଏବେ ମଡ଼ର୍ଣ୍ଣ ଜେନେରେସନର ପିଲା। ମୋ କହିବା କଥାଟା ହେଲା, ଆଜିକାଲି ସବୁ ଝିଅମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ହେବାଟା ଠିକ୍। ଆଉ ସେମାନେ ନିଜେ ପରିଶ୍ରମ କରି ଟଙ୍କା ରୋଜଗାର କଲେ ବାହାର ଲୋକ କେହି ବି ତାଙ୍କୁ ଆଙ୍ଗୁଳି ଉଠାଇ କଥା କହିପାରିବେନି, ଆଉ ତାଙ୍କ ଅଧିକାରକୁ ତାଙ୍କଠାରୁ କେହି ବି ଛଡ଼େଇ ନେଇପାରିବେନି।
ହଁ ଶାନ୍ତି ଦେବୀ, ସନ୍ଦୀପ ଠିକ୍ କହୁଛି। ଆଗରୁ ମୁଁ ବି ଏମିତି କାମ କରୁଥିଲି, କିନ୍ତୁ ଏବେ ଛାଡ଼ି ଦେଇଛି।
ହଁ, ଭଲ କଥା, ସମସ୍ତେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ଉଚିତ। ଆପଣମାନଙ୍କୁ ଏଇ କଥା ପଚାରିବାର କାରଣ ହେଲା, ମୋ ନାତୁଣୀ ଆରାଧ୍ୟା ବି ଶିବଶଙ୍କର ଗ୍ରସରୀ ଯେଉଁ ଦୋକାନଟା ଅଛି ସେଇଟା ଚଲାଏ। ଏବେ ତ ନାତିଆ ମୋର ଦୋକାନକୁ ଯାଇଛି, କିନ୍ତୁ ଦୋକାନର ସବୁ କାମ ମୋର ଆରାଧ୍ୟା ହିଁ ସମ୍ଭାଳେ।
ମାଉସୀ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ବାହାଘର ପରେ ମୁଁ ଆରାଧ୍ୟାକୁ ସପୋର୍ଟ କରିବି, ସେ ଆରାମସେ ଦୋକାନ ସମ୍ଭାଳିବ।
ହଁ, ମୁଁ ବି ଦୋକାନକୁ ଏକ୍ସପେଣ୍ଡ କରିବାରେ ତାଙ୍କର ହେଲ୍ପ କରିବି।
ମୋତେ ଯାହା ଲାଗୁଛି ଏମାନେ ବହୁତ ଭଲ ପରିବାର। ପିଲାଟାର କଥାବାର୍ତ୍ତା ବି ମାର୍ଜିତ, ଝିଅମାନଙ୍କର ଚାକିରି କରିବା କଥାକୁ ବି ସେତିକି ଗୁରୁତ୍ୱ ଦେଉଛି, ଭଲ ସଂସ୍କାର ଅଛି, ପୁଅଟା ବି ଭଲ ଦେଖାଯାଉଛି। ଯାହା ହଉ, ମୋ ଆରୁ ପାଇଁ ଗୋଟେ ଭଲ ପ୍ରସ୍ତାବ ଜୁଟିଛି।
ଯେତେ ଥର ଦେଖେ ତତେ ନଜର, ସେତେ ବେଶୀ ଲାଗୁଛୁ ନିଜର।
ନିଜର ତୁ କଲୁ ସତେ ଏମିତି, ଏ ମନରେ ସାତ ମେଘ ମହ୍ଲାର।
ହାଏ ବାସନ୍ତୀ ତୋ ପ୍ରେମ ଲଗେ ମଧୁମାଳତୀ, ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି। ପ୍ରିୟା ବାସନ୍ତୀ, ପ୍ରିୟା ବାସନ୍ତୀ, ତୋ ପ୍ରେମ ଲଗେ ମଧୁମାଳତୀ, ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି।
ଆରେ ଦୋକାନରେ ତ ଆରାଧ୍ୟା ନାହିଁ, ତା ଭାଇ ବସିଛି। ଏବେ ଏକୁ କେମିତି ବାହାର କରିବି ଦୋକାନରୁ? ଗୋଟେ ମିନିଟ୍ ଭାଇ, ଓଲା ଓଲା ଓଲା।
ଦେ ଦେ ଦେ। ପେପର? ଶିବାଂଶ, ଏଇଟା ପେପର ପଢ଼ିବା ଟାଇମ୍ ନୁହଁ।
ଆରେ ତୁ ଖାଲି ଦେଖ ମୁଁ କ'ଣ କରୁଛି। ପୁଅ, ଆମକୁ ଟିକେ ସାହାଯ୍ୟ କର, ଆମ ଗାଡ଼ିଟା ଫସି ଯାଇଛି। ଆଗରେ ଟ୍ରକଟା ରହିଯାଇଛି ବୋଲି ଆମ ଗାଡ଼ି ଆଗ ଗଳି ଭିତରକୁ ଯାଇପାରୁନି। ଆମକୁ ଟିକେ ସାହାଯ୍ୟ କର।
ମଉସା, ତମ ମୁହଁରୁ ପେପରଟା ଉଠେଇ କଥା ହୁଅ, ମୁଁ ଦେଖିପାରୁନି।
ନାଇଁ ନାଇଁ ପୁଅ, ମୁଁ ଏ ପେପରକୁ ମୋ ମୁହଁରୁ ବାହାର କରିପାରିବିନି। ଅସଲି କଥାଟା ହଉଛି ମତେ ଅଭିଶାପ ମିଳିଛି। ମୁଁ ଯଦି ଏକୁ ବାହାର କରିଦେବି, ମୋ ସାମ୍ନା ଲୋକଟା ଭସ୍ମ ହେଇଯିବ।
ଏଇ ମଉସା ତ ବୁଢ଼ା ଭଳି ଲାଗୁନାହାନ୍ତି, ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିକି ଆସିଛନ୍ତି। ଛାଡ଼, ମୋର କ'ଣ ଯାଉଛି, ମୋତେ ସେ ହେଲ୍ପ ମାଗୁଛନ୍ତି, ଯାଉଛି କରିଦେବି। ମଉସା, ସେ ଟ୍ରକ୍ ଅଛି କେଉଁଠି?
ସେ ଟ୍ରକ୍ ସେ ଆଗ ଗଳିରେ ଅଛି।
ମଉସା, ମୁଁ ଯଦି ବାହାରକୁ ଯିବି ମୋ ଦୋକାନ କିଏ ସମ୍ଭାଳିବ?
ତମେ ବ୍ୟସ୍ତ ହୁଅନି ପୁଅ, ତମ ଦୋକାନକୁ ମୁଁ ଜଗିଛି। ରୋମିଲ ଭାଇ
ସେ ଆରାଧ୍ୟା କୁଆଡ଼େ ଗଲେ?
ସେ ବୋଧେ ଘରେ ଥିବେ, ମୁଁ ତାଙ୍କୁ ଏବେ ଏଠିକି ନେଇକି ଆସୁଛି। ତୁ ଏଇଠି ଥା। ହଁ, ଦ ଦ ଦ କଥା।
ହଁ ହଁ, ଯା।
ହଁ,
ଶିବାଂଶ, ମୁଁ ସକାଳୁ ପେପର ପଢ଼ି ସାରିଛି, ଆଉ ଥରେ କାହିଁ ପଢ଼ିବି?
ଥାଉ, ତୁ ପଢ଼ନା, ପଢ଼ିବା ଦରକାର ନାହିଁ। ହଁ, ତୁ ଏଇଠି ଥା।
କ'ଣ? ହଁ ଯା, ଶୀଘ୍ର ନେଇକି ହେଲା, ଦେଖିକି ଯିବୁ, ଦେଖିକି ଯିବୁ।
ଏ ଜେଜେମାଙ୍କର କ'ଣ ହେଇଛି? ମୋ ବାହାଘରକୁ ନେଇକି ଏତେ ତରତର କାହିଁ ହେଉଛନ୍ତି? କାଲି ରାତିରେ ମ୍ୟାଟ୍ରିମନି ସାଇଟ୍ରେ ମୋ ପ୍ରୋଫାଇଲ୍ ବନେଇଦେଲେ, ଆଉ ଆଜି ସକାଳେ ପୁଅ ଘର ଲୋକମାନେ ମୋତେ ଦେଖିବାକୁ ଚାଲି ଆସିଲେ। ଯଦି ସବୁକିଛି ଏମିତି ଚାଲିବ ତାହେଲେ ଇଏ ଗୌତମ ଆଉ ଜେଜେମା ମିଶିକି ଆ ଭିତରେ ମୋର ବାହାଘର ବି କରିଦେବେ। ହେ ଭଗବାନ! ନା ରୁ ନା, ତତେ କିଛି ଗୋଟେ କରିବା ପାଇଁ ପଡ଼ିବ, ତତେ ଏସବୁ ଅଟକେଇବାକୁ ପଡ଼ିବ। ହେଲେ କେମିତି?
ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ। ମାଟିର ତୁ ସରଗଟେ ଯିବି ମୁଁ କୁଆଡ଼େ,
ହାଏ, କେତେ କ୍ୟୁଟ୍ ଦେଖାଯାଉଛି। ଏମିତି ଝିଅ ସହ ତ ଖାଲି ରୋମାନ୍ସ କରିବା କଥା। ଫୋକସ୍ ଶିବାଂଶ, ଫୋକସ୍। ସେ ଆମ ଶତ୍ରୁ। ମୁଁ ମୋ ରିଷଭ ଭାଇ ପାଇଁ କିଛି ବି କରିପାରିବି। Hello my dear, how are you? Sorry. उठा ले जाऊंगा।
ଆରେ କଣ, ଛାଡ଼ ମତେ! କଣ କରୁଛ ଇଡିୟଟ କୋଉଠିକାର? ଛାଡ଼ ମତେ, ଘରକୁ ଆମର ଗେଷ୍ଟ ଆସିଛନ୍ତି। ଛାଡ଼, ଘରେ ଗେଷ୍ଟ ଆସିଛନ୍ତି। ଅଭଦ୍ର, କଣ କରୁଛ? ଆରେ ଛାଡ଼! ହେ ଭଗବାନ, ତମେ କଣ କରୁଛ? ଛାଡ଼ ଶିବନ।
ଲୁହ ଆଖିକୁ ଓଜନ ହେଲାଣି, ବହିଯିବ କି ତୋ ବିନା ଜାଣି। ଖୋଜୁଛି ମୁଁ ତତେ ଆଜି ପ୍ରତି ନିଶ୍ୱାସରେ,
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଶୁଣ, ତମ ପାଇଁ ମୁଁ କିଛି ନା କିଛି ପ୍ରୋବ୍ଲେମରେ ସବୁବେଳେ ପଡୁଛି, ହେଲା? ବୁଝିପାରିଲ? ତମେ କଣ ମୋ ଲାଇଫରେ ଭିଲେନ ହବ ବୋଲି ଫାଇନାଲ କରିଦେଇଛ ନା କଣ?
ଶିବାଂଶ, ଡ୍ରାମା ଷ୍ଟାର୍ଟ କର, ଆମ ପାଖରେ ବେଶୀ ସମୟ ନାହିଁ, ଜଲ୍ଦି।
ତମେ ବି କୋଉ ଭିଲେନ ଠାରୁ କମ୍ ନୁହଁ। ତମେ ଯୋଉ ମୋ ୱେଲ୍ ମେଣ୍ଟେନ୍ ବଡିରେ ଯୋଉ ଚିହ୍ନଟା ଦେଇଛ, ସେଇଟା ମୁଁ କେବେ ବି ଭୁଲି ପାରିବିନି।
ଭାଇ, ଶୀଘ୍ର ଡ୍ରାମା ଷ୍ଟାର୍ଟ କର।
ଦେଖ ଆରୁ।
ଓ ହ୍ୟାଲୋ, ତମେ ନା ମତେ ଆରୁ ଡାକି ପାରିବନି। ଆରୁ ଖାଲି ମତେ ମୋ ଜେଜେମା ହିଁ ଡାକିବେ, ସେଇଟା ପୁଣି ଗେହ୍ଲାରେ।
ଆଚ୍ଛା, ଆରୁ ଆରୁ ଆରୁ, ଟମାଟୋ ଆରୁ, କୋବି ଆରୁ, ଭେଣ୍ଡି ଆରୁ, ଆରୁ ଗୋଟେ କଙ୍ଗାରୁ। ଆରୁ, ବାପ ରେ ବାପ, ଆରୁ, ତମ ଭିତରେ ତ ବହୁତ ଦମ ଅଛି।
ଆକ୍ଚୁଆଲି କଥା କ'ଣ ନା, ମୁଁ ଶିବଶଙ୍କର ଗ୍ରୋସରୀ ଦୋକାନର ଅଟା ଖାଉଛି ନା, ସେଇଥିପାଇଁ ଆମ ଦୋକାନ ପ୍ରଡକ୍ଟର କ୍ୱାଲିଟି ହେଲା ଏକ ନମ୍ବର।
ଆଚ୍ଛା,
ଶିବାଂଶ, ତୁ ଆରାଧ୍ୟା ସହିତ ରୋମାନ୍ସ କରୁଛୁ ନା ଫାଇଟ୍? ଶୀଘ୍ର ଡ୍ରାମା ଷ୍ଟାର୍ଟ କରୁନୁ।
ଭଲ ଆଡଭର୍ଟାଇଜମେଣ୍ଟ କଲ ତମେ।
ଏକ୍ସକ୍ୟୁଜ ମି।
ଆରୁ ୟାର ରିଭେଞ୍ଜ ମୁଁ ତମ ଦୋକାନ ଉପରେ ନେବି। ଏବେ ଦେଖ ମୁଁ ତମ ଦୋକାନରେ କ'ଣ କରୁଛି, ଦେଖ।
ଶିବାଂଶ, ଦେଖ, ନାଇଁ, ଆରେ କୁଆଡ଼େ ଯାଉଛ? ରୁହ ରୁହ, କିଛି କରନି। ଆରେ ଭଗବାନ, ହେ ଭାଇ, ତମେ କଣ କଲ? ଶିବାଂଶ, ରୁହ, ନାଇଁ। ଶିବାଂଶ, ଇଏ କଣ କରୁଛ? ପ୍ଲିଜ ପ୍ଲିଜ, ସେମିତି କରନି ଶିବାଂଶ। ଆରେ କଣ? ଆରେ ରହିଯାଅ, ରହିଯାଅ
ଏ ଶିବାଂଶ ପ୍ଲେ ସ୍କୁଲରେ ପଢୁଛି ନା କ'ଣ? ହଁ, ଛୋଟ ପିଲାଙ୍କ ଭଳି ଝଗଡ଼ା କରୁଛି। ଆରେ ଗୋଟେ ବଡ଼ ଝାମେଲା କରିବାକୁ ପଡ଼ିବ। କ'ଣ କରୁଛୁ ଶିବାଂଶ?
ଅପା, ଗାଡ଼ିରୁ ଓହ୍ଲେଇବା ପୂର୍ବରୁ ମୁଁ ଆଗେ ରୋମିଲକୁ କଲ୍ କରିଦେଉଛି।
ହଁ, କଲ୍ କର।
ରୋମିଲ, ତମେ ଯେଉଁ ଜାଗା କହିଥିଲ ଆମେ ସେ ଜାଗାରେ ଆସି ପହଞ୍ଚିଗଲୁଣି। ଏଇ ଗଳି ବାହାରେ ହିଁ ଅଛୁ। ଦୋକାନ ଭିତରକୁ ଯିବୁ?
ନା ନା ଭାଉଜ, ଏବେ ନୁହଁ। ଏବେ ଏଇଠି କିଛି ଡ୍ରାମା ଷ୍ଟାର୍ଟ ହେଇନି। ଶିବାଂଶ ଆରାଧ୍ୟା ଭିତରେ ରେସ୍ ଲାଗିଛି, ତାଙ୍କ ଡ୍ରାମା ଟିକେ ସରୁ। ତମେ ସେଇଠି ଥାଅ ଭାଉଜ। ଆରାଧ୍ୟାର ରାଗ ଧୀରେ ଧୀରେ ବଢୁଛି, ସେ ତା ଫର୍ମକୁ ଆସୁଛି। ଶିବାଂଶ ଉପରେ କେତେବେଳେ ବି ଆଟାକ୍ ହେଇପାରେ। ୱେଟ୍ କର ଭାଉଜ, ୱେଟ୍ କର, ମୁଁ କହିବି ହେଲା।
ହଉ।
ହଁ,
କ'ଣ କହିଲେ?
ଅପା, ଆହୁରି ଟାଇମ୍ ବାକି ଅଛି। ଆମେ ତ ଜାଗାରେ ଆସି ପହଞ୍ଚିଗଲେଣି। ଚାଲ ଟିକେ ଆଗକୁ ଯାଇ ଦେଖିଦେବା।
ହଁ ହଁ, ଠିକ, ଚାଲ।
come on Aaradhya, come on, yes you can do it. ଶିବାଂଶକୁ 4-5 ଜାବଡ଼ା ନ ମାରିଲେ କିଛି ମଜା ଆସିବନି।
ଶିବାଂଶ, ରହିଯାଅ। ଆରେ ନାଇଁ ନାଇଁ, ରୁହ ରୁହ, ମୁଁ କହିଲି ନା ରୁହ। କୁଆଡ଼େ ଯାଉଛ? ଏ ପ୍ଲିଜ ପ୍ଲିଜ ପ୍ଲିଜ, ବାଡ଼ି ବାଡ଼ି। ଶିବାଂଶ, ରୁହ ରୁହ ରୁହ, ମୁଁ ତମକୁ କହୁଛି ନା ରୁହ। ଶିବାଂଶ, ଆରେ ରୁହ।
ଉଠ।
ଆରେ ମୋ ଚାଉଳ, ଶିବାଂଶ ଛାଡ଼ ଛାଡ଼, ମୁଁ କହିଲି ନା ଛାଡ଼। ଶିବାଂଶ, ଏଇଟା ନୁହଁ, ଏଇଟା ଚାଉଳ ଡବା, ଛାଡ଼।
ଛାଡ଼ କହୁଛି ବା। ଆରେ ମୁଁ କହିଲି ଛାଡ଼।
ସତ ପ୍ରେମରେ ସବୁ ତ ସମ୍ଭବ,
ଗଳି ପାଖରେ ତ କିଛି ଟ୍ରକ୍ ନଥିଲା, ଲାଗୁଛି ସେ ବୁଢ଼ା ମଉସା ପାଗଳ ହେଇଗଲାଣି। ଛାଡ଼, ମୁଁ ଏଥର ଘରକୁ ଯାଏ, ଦେଖିକି ଆସେ ପୁଅ ଘର ଲୋକ କ'ଣ କରୁଛନ୍ତି।
ଶାନ୍ତି ଦେବୀ, ଆପଣଙ୍କ ସହିତ ଦେଖା ହେଇଗଲି, କଥା ବି ହେଇଗଲି, ପୁଅ ସହିତ ବି କଥାବାର୍ତ୍ତା ହେଇଗଲେ, ତାଠାରୁ ସବୁ କଥା ତ ବୁଝିନେଲେ। ଏବେ ଆପଣଙ୍କ ନାତୁଣୀକୁ ଟିକେ ଡାକନ୍ତୁ, ଆମେ ବି ଝିଅକୁ ଟିକେ ଦେଖିବୁ ଆଉ ତା ସହିତ କଥା ହେବୁ। ଡାକନ୍ତୁ।
ନା ନା, ଯଦି ଏବେ ମୁଁ ଆରୁକୁ ଏଠିକି ଡାକିବି ତାହେଲେ ସେ କିଛି ନା କିଛି ଝାମେଲା କରି ଏ ବାହାଘରକୁ ଭାଙ୍ଗିଦେବ, ଆଉ ପୁଅ ଘର ଲୋକ ଏଠୁ ଚାଲିଯିବେ। ଏମାନେ ଆମ ଆରୁ ସହ ଦେଖା ହେବା ଆଗରୁ ମୋତେ ଆରୁକୁ ବାହାଘର ପାଇଁ ରାଜି କରାଇବାକୁ ପଡ଼ିବ, ତାପରେ ଯାଇ ଏମାନେ ତା ସହ ଦେଖା ହେବା ଉଚିତ।
କ'ଣ ହେଲା ଶାନ୍ତି ଦେବୀ, କିଛି ଅସୁବିଧା ହେଇଛି କି?
ନାଇଁ ନାଇଁ, ସେମିତି କିଛି ନାହିଁ। ମୋର କହିବାର ମାନେ ହେଲା ଆରୁ ଏବେ ଘରେ ନାହିଁ। ନାଇଁ ନାଇଁ, ମାନେ ସେ କଲେଜକୁ ଯାଇଛି, ପାଠ ପଢ଼ୁଆ ଝିଅଟା ତ, ସେଇଥିପାଇଁ ମୋ କଥା ମାନିଲାନି, ଜବରଦସ୍ତି ଚାଲିଗଲା। ମୁଁ ତାକୁ ଅଟକାଇବାକୁ ଚେଷ୍ଟା କଲି, କିନ୍ତୁ ପରୀକ୍ଷା ପାଖରେ ତ ସେଇଥିପାଇଁ ଚାଲିଗଲା। ଆପଣମାନେ ଗୋଟେ କାମ କରନ୍ତୁ, କାଲି ଟିକେ ଆସନ୍ତୁ, ମୁଁ ଯେମିତି ହେଲେ କାଲି ତାକୁ ଅଟକେଇକି ରଖିବି।
ଠିକ୍ ଅଛି, ଆପଣ ଆମକୁ କାଲିର ଟାଇମିଂଟା କହିଦେବେ, ତାହେଲେ ଆମେ ଏବେ ଆସୁଛୁ।
ଆଜ୍ଞା ଆଜ୍ଞା ଆଜ୍ଞା,
ନମସ୍କାର।
ନମସ୍କାର ନମସ୍କାର। ୟା, ବଢ଼ିଆ ଟୋକାଟା, ମୋ ମନ ପୁରା ଖୁସ୍।
ଦି ଜଣ ଏମିତି ଲୁଚି ଲୁଚିକା କୁଆଡ଼େ ଯାଉଛନ୍ତି?
ଛାଡ଼ ଛାଡ଼। ଆରେ ଇଏ କ'ଣ? ତମେ ଶିବାଂଶ, ତମେ ପାଗଳ ହେଇଯାଇଛ ନା କ'ଣ?
ହଁ, ମୁଁ ପାଗଳ ହେଇଯାଇଛି। ଏବେ ଦେଖ ମୁଁ କ'ଣ କରୁଛି, ସବୁ କିଛି ଭାଙ୍ଗିଦେବି ମୁଁ।
ଶିବାଂଶ, ରହିଯାଅ। ଶିବାଂଶ, ଶିବାଂଶ, ଆରେ ଶିବାଂଶ ରୁହ, ମୁଁ କହିଲି ନା